ଗତ ସାଧାରଣ ନିର୍ବାଚନ ପରଠୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବଂ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କୁ ଏକାଠି ହେବାର ଦେଖିବାକୁ ମିଳୁନଥିଲା। ଶାରଦା ସ୍ୱାଧୀନ ବିଧାୟକ ଭାବେ ଜିତିଥିବା ବେଳେ ବୈଜୟନ୍ତ ସାଂସଦ ଭାବେ ବିଜେପିରୁ ବିଜୟୀ ହୋଇଥିଲେ। ବିଭିନ୍ନ ସଭାଠାରୁ ଶୋଭାଯାତ୍ରା କିମ୍ବା ସରକାରୀ କାର୍ଯ୍ୟକ୍ରମ, କୌଣସି ସ୍ଥାନରେ ଦୁଇ ନେତାଙ୍କୁ ଏକାଠି ଦେଖିବାକୁ ମିଳୁନଥିଲା। ତେବେ ଶନିବାର ପୂର୍ବାହ୍ନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଦୁଇଟି ପ୍ରମୁଖ ରାସ୍ତାର ଶୁଭ ଶିଳାନ୍ୟାସ ଉତ୍ସବରେ ଉଭୟ ନେତାଙ୍କୁ ଦେଖିବାକୁ ମିଳିଥିଲା। ମାହାଙ୍ଗାର ବିକାଶ ପାଇଁ ନିଶ୍ଚିତ କୋଇଲିଠାରୁ ବାଲିପଡ଼ା ଡିହିଗୋପ 8 ନମ୍ବର କେନାଲବନ୍ଧ ରାସ୍ତା ଏବଂ ସୁକରପଡ଼ାଠାରୁ କୁରୁଜଙ୍ଗା 9 ନମ୍ବର କେନାଲବନ୍ଧ ରାସ୍ତା ନିର୍ମାଣ ହେବାକୁ ଯାଉଛି। ଏହି ରାସ୍ତାର ଶିଳାନ୍ୟାସ ଉତ୍ସବକୁ ଶାରଦା ଆମନ୍ତ୍ରଣ କରିଥିଲେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। କୁଳିଆଠାରେ ଥିବା ମାହାଙ୍ଗା ବିକାଶ ପରିଷଦ କାର୍ଯ୍ୟାଳୟ ନିକଟରୁ ସୁକରପଡ଼ା ଡାକବଙ୍ଗଳା ପର୍ଯ୍ୟନ୍ତ ଉଭୟ ନେତାଙ୍କ ହଜାର ହଜାର ସମର୍ଥକ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଭୟ ନେତାଙ୍କୁ କର୍ମୀମାନେ ସଭାସ୍ଥଳୀ ପର୍ଯ୍ୟନ୍ତ ପାଛୋଟି ନେବା ଦେଖିବାକୁ ମିଳିଥିଲା। ନିଶ୍ଚିତ କୋଇଲି ବଜାର ଏବଂ ସୁକରପଡ଼ା ବଜାର ନିକଟରେ ନୂଆ ରାସ୍ତାର ଶିଳାନ୍ୟାସ କରିଥିଲେ ସାଂସଦ ବିଧାୟକ। ବିଜେପିର ଦଳୀୟ ପ୍ରାର୍ଥୀ ସୁମନ୍ତ ଘଡ଼େଇ ଏବଂ ତାଙ୍କ ଅନୁଗତମାନେ ଶାରଦା ପ୍ରଧାନଙ୍କ କଟ୍ଟର ବିରୋଧୀ ହୋଇଥିବା ବେଳେ ସେମାନେ ମଧ୍ୟ ବୈଜୟନ୍ତଙ୍କ ଅନୁଗତ ଭାବେ ଜଣାଶୁଣା। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ସୁମନ୍ତଙ୍କ ସମର୍ଥକମାନେ ସାମିଲ ହୋଇନଥିଲେ। ଶାରଦା ଏହା ମଧ୍ୟରେ ବୈଜୟନ୍ତଙ୍କ ନିକଟତର ହୋଇଥିବାରୁ ସୁମନ୍ତ ଅନୁଗତମାନେ ଏହାକୁ କିପରି ଗ୍ରହଣ କରୁଛନ୍ତି, ସେ କଥା ସମୟ କହିବ ବୋଲି ଚର୍ଚ୍ଚା ଜୋର ଧରିଛି।
ରୁହ, ରହ ବା, ସବୁ ଦେଖାଯିବ, କାହିଁ ବ୍ୟସ୍ତ? ହଁ, ଆରେ ଆଜି ମାହାଙ୍ଗାର ବିକାଶରେ ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହେଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତ କୋଇଲି ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼୍ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ସୁକରପଡ଼ା ଛକଠାରୁ କୁର୍ଜଙ୍ଗା ବନ୍ତଳା ଦେଇକି ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ପଚାରିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜଳ ସମ୍ପଦ ବିଭାଗରୁ 400 କୋଟି ଟଙ୍କା କେନାଲ ବିଭାଗରେ ଦିଆଯାଇଛି। ପାରାଦୀପର ପଞ୍ଚୁପାଣ୍ଡବ ଛକ ଯାକେ ଯେଉଁ 8 ନମ୍ବର କେନାଲ ଯାଇଛି, ସେ 8 ନମ୍ବର, 9 ନମ୍ବର କେନାଲ ସିଧା ସୁକରପଡ଼ାରୁ ବାହାରି କୁର୍ଜଙ୍ଗା ଦେଇକି ଡେରାବିଶ ଯାଇଛି। ବହୁତ ଅଞ୍ଚଳର ଜନସାଧାରଣଙ୍କ ଦାବି ଥିଲା, ଟେଣ୍ଡର ସରିଛି, ମାନ୍ୟବର ସାଂସଦଙ୍କ ଦ୍ୱାରା ଆଜି ଶିଳାନ୍ୟାସ ହେଇଛି। ମୁଁ ମାନ୍ୟବର ସାଂସଦଙ୍କୁ ଅନୁରୋଧ କରୁଛି, ଆଜି ଦି ଶବ୍ଦ ରଖିବେ। ଶୁଭ ଉଦ୍ଘାଟନ ସରିବ, ତାହେଲେ ବି ପ୍ରକଳ୍ପ ସରିବ ନାହିଁ, ଦିନ ସରିଯିବ। ଏ ବର୍ଷ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ, ଜଳ ନିଷ୍କାସନ, ପ୍ରଥମ ଦୁଇଟି ଆର୍ଥିକ ବର୍ଷରେ 2000 କୋଟି ଟଙ୍କାର ଅନୁଦାନ ସରକାରଙ୍କ ତରଫରୁ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି। ବିଭିନ୍ନ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗ ରଖିଛନ୍ତି, କିନ୍ତୁ ଆଜି ଆମର ସୌଭାଗ୍ୟ, ମାନ୍ୟବର ସାଂସଦ ଆମ ସହ ଅଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତ ପ୍ରକଳ୍ପ ସେ ଶୁଭ ଉଦ୍ଘାଟନ କରିବେ। ମୁଁ ବର୍ତ୍ତମାନ ସମୟ ଅତିକ୍ରମ କଲିଣି, 3 ଘଣ୍ଟା ଧରି ଆପଣ କିଲୋମିଟର କିଲୋମିଟର ଧରି ଲମ୍ବା ସମୟ ଆସିଲେ। ମୁଁ ଅନୁରୋଧ କରୁଛି ମାନ୍ୟବର ସାଂସଦଙ୍କୁ ଆଜିର ଜନସମାବେଶରେ ଦି ଶବ୍ଦ ରଖିବା।
ଜୟ ଜଗନ୍ନାଥ। ପବିତ୍ର ମାହାଙ୍ଗା ମାଟିକୁ ମୋର ପ୍ରଣାମ। ମାନନୀୟ
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।